ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 36 ସାଇଜ୍ ବ୍ଲାଉଜ କାଟିବା। 36 ସାଇଜ୍ ବ୍ଲାଉଜ କାଟିବା ପାଇଁ ପୁରୁଣା ବ୍ଲାଉଜଟିଏ ମୁଁ ମାପ ନେଉଛି। ଦେଖନ୍ତୁ, ପ୍ରଥମେ ଲମ୍ବ ମାପ ନେଲି 13 ହାଫ୍। ଛାତି 36। ଅଣ୍ଟା ଗୋଲ ବୁଲେଇକିରି ମାପ ନେବେ ବଟମ୍ ପଟି ପର୍ଯ୍ୟନ୍ତ 32 ହାଫ୍। କାନ୍ଧ 11। ହାତ ଲମ୍ବ ଅଧିକ ଟିକେ ହେବ ବୋଲି ଏଟା 6 ଇଞ୍ଚ ଅଛି, 8 ଇଞ୍ଚ ରହିବ ହାତ। ମହୁରି 6 ହାଫ୍। ଛାତି ଅଛି 36, 36 କି 4 ଭାଗ କଲେ 9, 9 ଚଉକୁ 36 ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବେ। ଛାତି 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବେ। 9 ଚିହ୍ନ ଦିଆଗଲା, ଫଲ୍ସ ଚିହ୍ନ ବି ଦିଆଗଲା। ଅଣ୍ଟା ପଟି ପାଇଁ 1 ଇଞ୍ଚରେ ଏକ ମାର୍ଜିନ୍ ଟାଣିବେ। ସେଇ ଅଣ୍ଟା ଚିହ୍ନ ଠାରୁ ଲମ୍ବ ଅଛି 13 ହାଫ୍ ପ୍ଲସ୍ ହାଫ୍ ମିଶାଇ 14 ଇଞ୍ଚରେ ଚିହ୍ନ ଦେବେ, ଏକ ମାର୍ଜିନ୍ ଟାଣିବେ। ଆଗ ପଲା ଲମ୍ବ 12 ଇଞ୍ଚ ନେବେ। ସ୍କେଲ୍ ସାହାଯ୍ୟରେ ମାର୍ଜିନ୍ ଟାଣି ନେବେ। ବେକ କାନ୍ଧ ଆଡ଼କୁ 2 ଇଞ୍ଚ 3 ପା ନେବେ। କାନ୍ଧ ଯାହା ଥିବ ତାର ଅଧା ଭାଗ ନେବେ। ସାମ୍ନା ବେକ 7 ଇଞ୍ଚ ନେବେ। 3 ଇଞ୍ଚ ଗୋଲ ସେପ୍ ବୁଲେଇବା ପାଇଁ ନେବେ। ମୋଡ଼ା 36 ଛାତିରେ 6 ହାଫ୍, ଛାତି 4 ଭାଗରୁ 1 ଭାଗ 9 ଇଞ୍ଚ। ଅଣ୍ଟା ଯାହା ଥିବ 4 ଭାଗରୁ 1 ଭାଗ ପ୍ଲସ୍ 3 ପା ପ୍ରିଣ୍ଟ ଚିହ୍ନ ପାଇଁ ମିଶାଇ ଚିହ୍ନ ଦେବେ। ପ୍ରିଣ୍ଟ 4 ଇଞ୍ଚରେ ଚିହ୍ନ ଦେବେ। କାନ୍ଧଠାରୁ ମାପିଦେବେ 10 ହାଫ୍। ମୋଡ଼ା ଗୋଲ ବୁଲେଇ ଦେବେ। ଛାତି 9 ଛଅକୁ 36, 9 ନେଲି। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇଲି, ମୋଡ଼ା ଚିହ୍ନକୁ କାନ୍ଧ ଚିହ୍ନ ମିଶାଇଲି। ବ୍ରେସିୟର କଟ୍ ପାଇଁ 6 ଇଞ୍ଚ ନେବା। ମୋଡ଼ା ଗୋଲ ବୁଲେଇ ଦେବା। ଆଗ ବେକ 6 ଇଞ୍ଚ। 1 ଇଞ୍ଚ ଅଧିକାରେ ବ୍ରେସିୟର କଟ୍ ଉପର ପଲା ବାହାରିବା ପାଇଁ ଚିହ୍ନ ଦେଲି। 2 ଇଞ୍ଚ 2.5 ଇଞ୍ଚରେ ଯେମିତି ବେକ ନେବା କଥା ସେମିତି ନେବେ। ଟୋଟାଲ ମାପିଦେବେ, ଅଛି 7 ଇଞ୍ଚ, 8 ଇଞ୍ଚ ଯେବେ ଥିବ ତାର ଅଧା ଭାଗରେ ଚିହ୍ନ ଦେବେ, ପ୍ରିଣ୍ଟ ଚିହ୍ନ। 1 ଇଞ୍ଚ 1 ଇଞ୍ଚ ସେପ୍ ନେଲି। ସିଲେଇ ପାଇଁ ଚାକ୍ ଚିହ୍ନ ଦେଇଦେବେ। ବ୍ରେସିୟର କଟ୍ ଉପର ପଲା ପକେଇ ଯେମିତି ତଳ ପଲା କଟା ହୁଏ ସେମିତି କାଟିବେ। 1 ଇଞ୍ଚରେ ଟିକିଏ ତେର୍ଛା ଚିହ୍ନ ଭି ପଟି ଲାଗିବା ପାଇଁ ସେପ୍ କରିଦେବେ। ଆମେ ଏବେ ଭି ପଟି କାଟିବା। ପଛ ପଲାର ଅଣ୍ଟା ଯାହା ଥିବ ସେଇ ଅନୁଯାୟୀ ହାଫ୍ ଇଞ୍ଚ ଅଧିକ ମିଶାଇ ଲମ୍ବ ନେବା। 4 5 5 6ରେ ବି କାଟିପାରିବେ। ଅଣ୍ଟା ପଟି ଲଗେଇବାର ଥିଲେ 4 5 ନେବେ, ନଚେତେ 5 6ରେ କାଟିବେ। ଏବେ ଆମେ ହାତ କାଟିବା। ସେପଟେ ସର୍ଟ ହେଲା, ଏପଟେ ଆମେ କାଟିବା। 7 ଇଞ୍ଚ 8 ଇଞ୍ଚ ହାତ ହେଉଛି, କିନ୍ତୁ ଅସ୍ତ୍ର 7 ଇଞ୍ଚ ରହିଛି। ମହୁରି ଯାହା ଥିବ ତାର 2 ଭାଗ କରି 1 ଭାଗ ନେବେ। ମହୁରି 6 ଇଞ୍ଚ, ମୋଡ଼ା 6 ହାଫ୍। କାଜୁପଟି ବଟମ ପଟିର ଅସ୍ତ୍ର କପଡ଼ା। ଆମର ଏବେ ଅସ୍ତ୍ର କଟିଂଟି ସରିଯାଇଛି। ବଡ଼ି କପଡ଼ା କାଟିବା। ପ୍ରଥମେ ହାତ କାଟିଦେବା। ଆମେ ଏବେ ଭି ପଟି କାଟିଦେବା।
ଏଇ ସିଷ୍ଟମରେ କପଡ଼ାଟା କାଟିଲେ ପରଫେକ୍ଟ ବ୍ଲାଉଜ ଫିଟିଂ ରହିବ। ଏଠୁ ଆମର ଉପର ପଲାଟି ବ୍ରେସର କଟର ବାହାରି ପଡ଼ିଲା। ପୁରା ସର୍ଟ କାଟିବାକୁ ପଡ଼ିବ। ଏବେ ପଛ ପଲାଟା କାଟିଦେବା। ଆଗ ପଲା କାଟିଦେବା। ବ୍ରେସର କଟର ତଳ ପଲା କାଟିଦେବା। ଆମର ଏବେ କଟିଂଟି ସରିଗଲା, ଷ୍ଟିଚିଂ କରିବା। ଦେଖନ୍ତୁ, ଭଲସେ ଦେଖନ୍ତୁ କେମିତି ସିଲେଇ ହେବ। ଦେଖନ୍ତୁ, ସଦରକୁ ସଦର ବଡ଼ି କପଡ଼ା ରହିଲା। ସମାନ କରିଦେବେ, ପାଇ ଚଉଡ଼ାରେ ସିଲେଇ କରିବେ। ନବ ଉପର ସିଲେଇଟି ଦେବେ ଅସ୍ତ୍ର କପଡ଼ା ଉପରେ। ଭଲସେ ନଖି ମାରି ସିଲେଇ କରିବେ, ଯେମିତି ଆଇରନ୍ କଲା ଭଳିଆ ଦିଶିବ ବ୍ଲାଉଜ। ବ୍ଲାଉଜ ଫିନିସିଂ ଯେମିତି ହେବ। ନଖି ଭଲକରି ମାରିଦେବେ। ପୁରା ସମାନ କରିଦେବେ। ମୁଁ ଯେମିତି ସବୁ ଉଠଉଛି ସେମିତି ସବୁ ଉଠେଇକି ରଖିବେ। ଅସ୍ତ୍ର ତଳେ ରହିଲା, ଉପରେ ବଡ଼ି କପଡ଼ା ରହିଲା। ଦେଖନ୍ତୁ, ପ୍ରେସର କଟ୍ ପକାଇଦେବା। ପ୍ରଥମେ ଟିକିଏ ଲଖେଇଦେବେ ବେକ ପଟୁ, ଏପଟୁ ସିଲେଇ ନେବେ ତଳ ପଟୁ, ସମାନ ସମାନ ପୁରା ପଡ଼ିଯିବ। ପରିଷ୍କାର କରି ଦେଖନ୍ତୁ, ନଖି ମାରି ଦେଇଛି। ଚାରିପଟ ବନ୍ଦ କରିଦେବେ। ପଥର ଗୁଡ଼ାକ ରହିଯାଇଛି, ଟ୍ରବୁଲ୍ କରୁଛି ସିଲେଇ କରିବାରେ। ପଥର ଗୁଡ଼ାକ ଖୋଲିଦେବେ। ଆମେ ଏବେ ବାଁ ପଟ ପଲାଟା ଲଗେଇବା। ସମାନ ଯେମିତି ପଡ଼ିଯିବ, କିଛି ବି କାଟିବାକୁ ପଡ଼ିବନି।
ଟିକିଏ ଟିକିଏ ସାଇଜ୍ ହେଉଛି। ଆମେ ଏବେ ଭି ପଟି ଲଗେଇବା। ଆମର ଏ ପଲ୍ଲାଟି କାଜ ପଲ୍ଲା। ଏପଟେ ଆମେ ହୁକ ଲଗେଇବା, ଏଟା ଭିତର ପଟକୁ ଓଲଟିକିରି ରହିବ। ଦେଖନ୍ତୁ, ନିରେଇକିରି ଦେଖିଲେ ବ୍ଲାଉଜଟା କେତେ ଫିନିସିଂ ହେଉଛି ଜାଣିପାରିବେ। ଏଇଟା ଆମର ବଟମ୍ ପଲ୍ଲା। ଆମେ ଏବେ ପଛ ପଲ୍ଲାଟି ସିଲେଇ କରିବା। ପ୍ରଥମେ ଅଣ୍ଟାଟାକୁ ଓଲଟେଇବାକୁ ପଡ଼ିବ। ଅଣ୍ଟାର ଧଡ଼ି ଅଛି, ଏଟା ଆଉ ଅଣ୍ଟା ପଟି ଭଙ୍ଗା ହେବନି। ଚିହ୍ନ ଦେଇ ପ୍ରିଣ୍ଟ ଚିହ୍ନ ଗାର ମାରିଦେବେ, ଲକ୍ଷୀ ମାରିଦେବେ, ନଚେତ୍ ସେଇ ଅନୁଯାୟୀ ପ୍ରିଣ୍ଟ ମାରିବେ। ପାଇ ଚଉଡ଼ାରେ ପ୍ରିଣ୍ଟ ମରିଗଲା। ଚାରିପଟ ବୁଲେଇକିରି ବନ୍ଦ କରିଦେବେ ସୂତାକରେ। ଯାହା ପାରିଆର ଦେଢ଼ିଆ ଥିବ ସିଲେଇରେ ସବୁ ଫିନିସିଂ ହେଇଯିବ। ପାଇ ଚଉଡ଼ାରେ କାନ୍ଧ ସିଲେଇ ହେଲା। ଆମେ ଏବେ ଓରି ପଟି କାଟି ବେକ ପଟି ଲଗେଇବା। ଓରି ପଟି ଲଗେଇଲେ ବେକ ହେମ୍ ସିଲେଇ କଲାବେଳକୁ ଭଲସେ ଓଲଟିଯିବ। ଟିକେ ଟିକେ ଚାକ୍ ମାରିଦେବା, ବେକଟା ଭଲସେ ଓଲଟିବ। ଆମେ ପାଇ ଚଉଡ଼ାରେ ଭାଙ୍ଗିକିରି ସିଲେଇ କରିଦେବା। ସିଲେଇ ମୂଳରୁ ଯେଉଁ ବଳକା କପଡ଼ାଟା କାଟିଦେବେ ବେକପଟି।
ଆମେ ଏବେ ହାତ ସିଲେଇ କରିବା। ହାତର ବି ସେମିତି ଓଲଟିବ, ହେମ୍ ସିଲେଇ ରହିବନି। ଦେଖନ୍ତୁ କେତେ ଇଜିଲି ଫିନିସିଂ ସିଲେଇ ହେଇଯାଉଛି। ପାଏ ସେପ୍ କରିବା ପାଇଁ ମୁଁ ଏବେ ମାର୍ଜିନ୍ ନେଲି ଆଗପଟ। ହାତ ଆମେ 6 ଇଞ୍ଚ ଅଛି, ସେ 6 ଇଞ୍ଚ ରଖିକିରି ସୂତା ଯେବେ ଅଧିକ ରଖିବେ କିଛି ଅସୁବିଧା ନାହିଁ। କପଡ଼ା ଧୋଇଦେଲା ପରେ ବ୍ଲାଉଜ ତାଙ୍କର ସିଏ ଫିଟିଙ୍ଗ ଆସିଯିବ। ସୂତେ ରଖିଲେ ବି ଭଲ କଥା। 6 ଇଞ୍ଚ 1 ସୁତ ରଖିକିରି ସିଲେଇ କରିବେ, ନଚେତ୍ 6 ଇଞ୍ଚ ରଖିକି ସିଲେଇ କରିବେ। ଆମେ ଯେଉଁ ଚାକ୍ ଚିହ୍ନ ଦେଇଥିଲେ, ଯେଉଁ ସମାନରେ କାଟିଥିଲେ ସେଇ ସମାନରେ ସିଲେଇ ନେବେ। ପଛରେ ଅଣ୍ଟା ମାପିବେ ଖାଲି। ପାଇ ଚଉଡ଼ାରେ 2 3ଟା ସିଲେଇ କରିଦେବେ ସାଇଡ଼ରେ, ଏକ୍ସଟ୍ରା ସେ ତାଙ୍କର ଥିବ ସିଲେଇଟା ସାଇଡ଼ରେ। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ସିଲେଇ ସରିଯାଇଛି। ଆପଣ ଦେଖିଲେ ବି ଜାଣିପାରିବେ ବ୍ଲାଉଜ କେମିତି ଫିନିସିଂ ହେଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.